ସାମଗ୍ରୀରେ କ୍ଷୀରର ବେଶ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେବେ ସକାଳୁ ହେଲା ମାନେ ପ୍ରତିଟି ଚା ଦୋକାନ କଥା କହିବା ବା ହସ୍ପିଟାଲ କଥା କହିବା, ସବୁଠି କ୍ଷୀରର ଚାହିଦା ଥାଏ। ତେବେ ଆମେ ଅଛୁ କଟକ ବାଦାମବାଡ଼ିରେ ଗୋଟେ ଚାହା ଦୋକାନରେ। ଆପଣ ଜାଣିଥିବେ ବାଦାମବାଡ଼ି ହେଉଛି ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତା, ଯେଉଁଠି ହଜାର ହଜାର ସଂଖ୍ୟା ଯାତ୍ରୀ ଚା ଦୋକାନକୁ ଆସନ୍ତି, ଚା ମଧ୍ୟ ପିଅନ୍ତି। ତେବେ ଆଜି କିନ୍ତୁ କିଛି ଅଲଗା ଦେଖିବାକୁ ମିଳିଥିଲା, ଯେହେତୁ ଡ୍ରାଇଭର ମାନେ, ଓମଫେଡର ଡ୍ରାଇଭର ମାନେ ଯେହେତୁ ମାନେ ଯଦି ଆନ୍ଦୋଳନ କରିଛନ୍ତି ଯେ ସେଥିପାଇଁ ସମସ୍ତ କ୍ଷୀର ଆଜି ଆସି ପହଞ୍ଚି ପାରିନାହାନ୍ତି, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବ୍ୟବସାୟୀ। ସିଧାସଳଖ ପଚାରିବୁ ଯିବା, କ'ଣ କହିବେ ଆଜ୍ଞା, କେମିତି ରହିଛି ଆଜି ଦୋକାନର ସ୍ଥିତି, ଯେହେତୁ ଆଜି ଓମଫେଡ ସଫିସିଏଣ୍ଟ ମିଳୁନାହିଁ, ଆଉ କେମିତି ଆପଣ ମ୍ୟାନେଜ କଲେ?
ଆଜି କ'ଣ କି ସକାଳେ ଆସି ଓମଫେଡ ଗାଡ଼ି ଆସିପାରିନି, କ'ଣ ତାଙ୍କ ସମସ୍ୟା ହେଇଥାଉ ଜାଣିଜାନୁ। ଯାହାକି କ୍ଷୀର ଓମଫେଡ କ୍ଷୀର ଉପରେ ଚା ଦୋକାନୀ ପୁରା ନିର୍ଭରଶୀଳ ଆମେ, ଯାହା ଫଳରେ ବହୁତ ସମସ୍ୟା ଉପୁଜୁଛି। ଆଉ ଅମୁଲରେ ଚା ବନେଇଲେ ବି ଲୋକଙ୍କୁ ପୋଷଉନି, ଯାହାଫଳରେ ସମ୍ମୁଖୀନ ହେବାକୁ ପଡ଼ୁଛି ବହୁତ ଜିନିଷ। ଆଉ
ପ୍ରତିଦିନ କେତେ ଲିଟର କ୍ଷୀରରେ ଆପଣ ଚା ବନାନ୍ତି? ଆଜି ଯେହେତୁ କ୍ଷୀର ନାହିଁ ତ କେମିତି ଆପଣ ମ୍ୟାନେଜ?
ପ୍ରତିଦିନ 60-70 ଲିଟର କ୍ଷୀର ବନା ହୁଏ, ଯାହାକି ଓମଫେଡ ତ ଆସିନି, ଗରାକି ତ ଭେଟେଇ ଦେବାକୁ ପଡ଼ିବ। ବେପାର ବି କମିଗଲା ନା, ଓମଫେଡ କ୍ଷୀର ଚା ଲୋକ ଅଲଗା ଫେଭର ହେଇଗଲାଣି, ଆଉ ଅମୁଲରେ ଚା ଲୋକ ପିଇବାକୁ ଫେଭର କରୁନାହାନ୍ତି, ଯାହାଫଳରେ ବେପାର ବି ହ୍ୟାମ୍ପର।
ଯେଉଁ ଗ୍ରାହକମାନେ ଆସୁଛନ୍ତି, ଯେହେତୁ ଏଠି ବାଦାମବାଡ଼ି ଅଞ୍ଚଳରେ ଏଇଟା ଆପଣ ଚା ଦୋକାନ କରିଛନ୍ତି, ତ ହଜାର ହଜାର ସଂଖ୍ୟାର ଯାତ୍ରୀ ବି ଆସୁଛନ୍ତି, କେମିତି ଦେଖୁଛନ୍ତି ସେମାନେ? ତ ଚାହା ମାଗୁବେ ଯାହା ବି ହେଲେ।
ବହୁତ ଲୋକ ଆସି ଚା ଦୋକାନ ହିସାବରେ ଓମଫେଡ ଚାଟା ବହୁତ ଟେଷ୍ଟି ଚା, ଆଉ ଯାହାକି ଆଜି କ୍ଷୀର ଆସିପାରିନି, ବହୁତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଆଉ ଆମ ସେଇ ମାଧ୍ୟମରେ କହିବାକୁ ଚାହୁଁଛି, ଯାହା ସମସ୍ୟା ହେଇଛି ତାର ସମାଧାନ କରି ଆମ କତି କ୍ଷୀର ପହଞ୍ଚିଲେ ଆମେ ଉପକୃତ ହୁଅନ୍ତୁ।
ନିହାତି ବିବର୍ତ୍ତନ ଶୁଣୁଥିଲେ ବ୍ୟବସାୟୀମାନଙ୍କର ଯାହା ରହିଛି ଯେ ଯେହେତୁ କ୍ଷୀର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଯାଇଛି, ତାଙ୍କ ବ୍ୟବସାୟୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ପଡ଼ିଯାଇଛି। କେବଳ ଚା ଦୋକାନ କଥା କହିଲେ ଅତ୍ୟୁକ୍ତି ହେବନି, କେବେ ଆପଣ ଯଦି କହିପାରିବା ମେଡିକାଲ କଥା ଯଦି କହିବା, ଶିଶୁ ଭବନରେ ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି, ସବୁଠି ଜାଗାରେ ଓମଫେଡକୁ କ୍ଷୀରକୁ ବ୍ୟବହାର କରାଯାଏ। ତେବେ ସହିତ ଆମ ସହିତ କିଛି ଗ୍ରାହକ ବି ମଧ୍ୟ ଅଛନ୍ତି, କ'ଣ କହିବେ? ସକାଳୁ ଉଠିଲେ ଚାଟା ତ ନିହାତି ଆବଶ୍ୟକ, ତ ଆପଣ ଚା?
ଆଜ୍ଞା, କଣ କହିବା, ଇଏ ଓମଫେଡ ଗାଡି ବନ୍ଦ ହେଇଯାଇଛି ବୋଲି ଇଏ ଦୋକାନୀ ଆଜି କହୁଛନ୍ତି ନାଲଚାରେ କାମ ଚଳା। ଗୋଟେ କଥା, କେତେଟା ଜିନିଷ ଅଛି, ଗାଡିର ଷ୍ଟ୍ରାଇକ୍ ହଉ ବା ଯେକୌଣସି ଜିନିଷ ହଉ, ମେଡିକାଲ କେସ୍ ହେଲା କି ଫାୟାର ଷ୍ଟେସନ କଥା ହେଲା କି କ୍ଷୀର ସପ୍ଲାଇ କଥା ହେଲା, ଏସବୁରେ ଷ୍ଟ୍ରାଇକଟା ଗୁରୁତ୍ୱପୂର୍ଣ୍ଣ ହେବା ଉଚିତ ନୁହେଁ। ଯଦି ବି ଷ୍ଟ୍ରାଇକ୍ କୌଣସି କାରଣରୁ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି, ସରକାର ଏଥିପ୍ରତି ବିଶେଷ ଭାବରେ ଦୃଷ୍ଟି ଦେଇ ଯଦି ସେମାନଙ୍କର ଦାବି ନ୍ୟାଯ୍ୟ ତାହେଲେ ତା ଉପରେ କୌଣସି ପଦକ୍ଷେପ ନେଇକି ଶୀଘ୍ର ସମାଧାନ କରନ୍ତୁ, ଯାହାଦ୍ୱାରା କି ଏଭଳି ଯୋଉଟା ଅତ୍ୟାବଶ୍ୟକ ଜିନିଷ, ଧର ଫାୟାର ଷ୍ଟେସନ ହେଲା କି ମେଡିକାଲର ଆମ୍ବୁଲାନ୍ସ ହେଲା କି କ୍ଷୀର ଗାଡି ହେଲା, ଏସବୁ ଏକା ଷ୍ଟାଣ୍ଡାର୍ଡର। ଏସବୁ ଜିନିଷ ଯଦି ବନ୍ଦ ହେଇଯାଉଛି ତାହେଲେ ସରକାର ଅପାରଗ।
ନିହାତି ବିବର୍ତ୍ତନ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଥମତଃ ଆପଣ କହିବାର, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଏପର୍ଯ୍ୟନ୍ତ ଓମଫେଡର କର୍ତ୍ତୃପକ୍ଷ ଯାହା କହିଛନ୍ତି ସବୁ ସ୍ଥିତି ସମାଧାନ ହେଇଯାଇଛି, ସମସ୍ତଙ୍କ ଦୋକାନକୁ ବା କଟକ ସହରକୁ ଓମଫେଡ ଯୋଗାଣ ଜଲ୍ଦି ହେବ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ସ୍ଥିତି ଆମେ ଦେଖିବାକୁ ପାଇନୁ। ଏପର୍ଯ୍ୟନ୍ତ ଦୋକାନୀ ଭାଇମାନଙ୍କ ପାଖକୁ ଓମଫେଡ କ୍ଷୀର ପହଞ୍ଚି ନାହିଁ। ବିବର୍ତ୍ତନ।
ବିଲକୁଲ, ଏବଂ ଯେଉଁଥିପାଇଁ ଲୋକମାନଙ୍କ ମନରେ ଟିକେ ଅସନ୍ତୋଷ ମଧ୍ୟ ରହୁଛି ଏବଂ ସେମାନେ କିଭଳି ଭାବରେ ଏହାକୁ ତୁରନ୍ତ ସମାଧାନ କରାଯାଇପାରିବ ସେ ନେଇ ବର୍ତ୍ତମାନ ଲୋକମାନେ ମଧ୍ୟ ଦାବି କଲେଣି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ଅଧିକ ଆଲୋଚନା ପାଇଁ ବା ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଚନ୍ଦନ, ଯେମିତି କଟକରୁ ବିଶ୍ୱଜିତ ଚିତ୍ର ଦେଖାଉଥିଲେ, ଲୋକଙ୍କର ମନ ଟିକେ ପାଣିଚିଆ ହେଇଯାଇଛି ଯେ କ୍ଷୀରର ଅଭାବ ବା ଚାରେ ବିଶେଷ ଭାବରେ ପରିଲକ୍ଷିତ ହେଉଛି। ଭୁବନେଶ୍ୱରରେ ସ୍ଥିତି କଣ? କ୍ଷୀର ଗାଡ଼ି ପହଞ୍ଚିଛି ସକାଳୁ?
ଦେଖନ୍ତୁ ବିବର୍ତ୍ତନ, ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ମିଥୁନ ଚା ଦୋକାନରେ କେତେ ଗହଳି ହୁଏ। ଆଜି ଆମେ ଦେଖେଇବୁ ଯେ ମିଥୁନ ଚା ଦୋକାନରେ ଗତକାଲି ଯେତେବେଳେ କିଛି କ୍ଷୀର ରହିଯାଇଥିଲା, ଯୋଉଥିପାଇଁ ଆଜି ସେଇଥିରେ ଚଳେଇ ଦେବାକୁ ପଡୁଛି। କାରଣ ମିଥୁନ ଚା ଦୋକାନରେ ଆପଣ ଜାଣିଛନ୍ତି ଏବଂ ରାଜଧାନୀବାସୀ ମଧ୍ୟ ଜାଣିଛନ୍ତି ଯେ ଚା ପିଇବା ପାଇଁ କେତେ ଗହଳି ହୁଏ। ଆମେ ପଚାରିବା ମିଥୁନ, ଆଜି କଣ ମିଥୁନ ବାବୁ, କେତେ ଚା କେମିତି, ଯଦି କ୍ଷୀର ଆସିନି କେମିତି କଣ ଚଳଉଛନ୍ତି?
କ୍ଷୀର ଯାହା କାଲି ଯାହା ଷ୍ଟକ୍ ଥିଲା କ୍ଷୀର, ସେଥିରେ ଯାହା ଆଡଜଷ୍ଟ କରି ଚଳଉଛି। ଆଉ କ୍ଷୀର ଆଜି ଆସିନି ଯେହେତୁ। ଆଉ
କାଲି କ୍ଷୀର ରଖିଥିଲା, ଆଜି ଚଳଉଛନ୍ତି।
ଏଇ ହବ 5-7 ଲିଟର ଖଣ୍ଡେ କ୍ଷୀର ଥିଲା। ଆଉ ଯାହା ବହୁତ ଲୋକ ଫେରୁଛନ୍ତି, କ୍ଷୀର ମାଗୁଛନ୍ତି, ଆମେ ଦେଇପାରୁନୁ କ୍ଷୀର, ସେ ସକାଶେ ବହୁତ ପ୍ରୋବ୍ଲେମ। ଆଉ
ଯଦି ଆଜି କ୍ଷୀର ନ ଆସେ କଣ କରିବେ?
ଏଇ ନ ଆସେ ଯଦି ଇଭିନିଂରେ ଦୋକାନ ବନ୍ଦ ରହିବ। ଆଉ ଇଭିନିଂରେ ଆସିବ, ମୁଁ ବୁଝେଇଥିଲି ଇଭିନିଂରେ ଆସିବ।
ଦିନକୁ କେତେ ଲିଟର କ୍ଷୀର ଚାଲେ?
ଆମ ଦିନକୁ 20-30 ଲିଟର କ୍ଷୀର ଯାଏ। ଆଉ
ଆଜି 5-7 ଲିଟର ଅଛି, ମାନେ ଚଳେଇବାକୁ
ହଁ, ଚଳେଇବାକୁ ପଡୁଛି ଚା ପାଇଁ।
ଦେଖୁଥିବେ ଯେ 20-30 ଲିଟର କ୍ଷୀର ଯେଉଁଠି ଯାଏ ସେଠି ଜଣେ ଚା ପିଉଛନ୍ତି। ପେରିବାବୁ, ଶୀତୁଆ ସକାଳରେ ଚାର ଆବଶ୍ୟକତା କେତେ?
ନିହାତି ଭାବରେ ଚାହାର ଆବଶ୍ୟକ ସମସ୍ତଙ୍କୁ ଦରକାର। ଆଜି ଗୋଟେ ଏମିତିଆ ଦିନ ଯେ କି କ୍ଷୀର କୋଉଠି ବି ନାହିଁ। ଏଇ ମିଥୁନ ପାଖରେ ଚାହା ଥିଲା, ଆମେ ଆସିକି ଚାହା ପିଇଲୁ।
କେତେଟା ଦୋକାନ ଖୋଜିଲା ପରେ
ନା, ଆମେ ପାଖାପାଖି ମୁଁ ଗଭର୍ଣ୍ଣର ଫବର୍ଣ୍ଣର 4 3 4 ଜାଗାରେ ବୁଲି କୋଉଠି ଚାହା ନାହିଁ। ବାଧ୍ୟ ହେଇକି ମିଥୁନ ପାଖରେ ଆସିଲି, ମିଥୁନ ପାଖରେ ଚାହାରେ ଅଛି।
ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଓମଫେଡ ଦୋକାନ ଖୋଜୁଛନ୍ତି କୋଉଠି ଚା ମିଳୁଛି। ଚା ମିଳିବା ଯୋଉଠି ମିଳୁନି ବୋଲି ଆସି ଏଠି ବସୁଛନ୍ତି। ଆପଣ କିଛି ଖଟି ମଧ୍ୟ ଦେଖୁଥିବେ ଯେ ଖଟି ଏଇଠି ଆସର ଏଇଥିପାଇଁ ଜମେ ଯେ ମିଥୁନ ଚା ଦୋକାନରେ ଚା ପିଇବା ଏବଂ ଖଟି କରିବା। ଆମେ ପ୍ରତିକ୍ରିୟା କିଛି ନେବା। ଶୀତୁଆ ସକାଳରେ ଚାର ଆବଶ୍ୟକତା କେତେ?
ବହୁତ ଅଧିକା ଆଜ୍ଞା। ଚାହା ନହେଲେ ଦେହଟା ଗରମ ହବନି। ତାପରେ ଚାହାଟା ଏସେନ୍ସିଆଲ। ଏମିତି ତ ଓଡ଼ିଶା ଲୋକ ଚାହା ପିଅନ୍ତି, ଚାହା, ବରା, ଦହିବରା ଏଟା ଏସେନ୍ସିଆଲ, କିନ୍ତୁ ଚାହାଟା ମୋଷ୍ଟ ଏସେନ୍ସିଆଲ।
ଆଜି ଯେତେବେଳେ ଓମଫେଡ କ୍ଷୀର ଆସୁନି, ଚା ଅନେକ ଜାଗାରେ ମିଳୁନାହିଁ, ଯୋଉମାନଙ୍କର ଚା ଅଭ୍ୟାସ କେତେ ଦୁଃଖ ହଉଛି?
ଅଲ୍ଟରନେଟିଭ ଆଜ୍ଞା ସେ ମିଲ୍କି ମୁର ଅଛି, ପ୍ରଗତି ଅଛି, କିନ୍ତୁ ଓମଫେଡକୁ ଟକ୍କର ଦେଲା ବାଲା କେହି କ୍ଷୀର ନାହାନ୍ତି ଆଜ୍ଞା।
ଓମଫେଡରେ ଆଜି ଷ୍ଟ୍ରାଇକ୍ ଅଛି, ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି। ଆପଣମାନେ ଚା ଅନେକ ଜାଗାରେ ପାଉନଥିବେ, କେବଳ ଏଇଠି କେତେ ଷ୍ଟକ୍ ଅଛି ବୋଲି ପାଉଛନ୍ତି।
ଆଜ୍ଞା,
ଶିଶୁମାନଙ୍କର ଏହା ନିତ୍ୟାନ୍ତ ଆବଶ୍ୟକ। ଆଉ ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ତ ନିତ୍ୟ ବ୍ୟବହାର୍ଯ୍ୟ ଦରକାର। ସରକାର ଏହା ପାଇଁ ପ୍ରତିକାର ନେବା କଥା।
ଆଉ ଏ ଥଣ୍ଡା ସକାଳେ ଟିକେ ଚା ନହେଲେ
ସେଇଟା ତ ଲୋକଙ୍କର ମୁଣ୍ଡ ବ୍ୟଥା ହବ, ନହେଲେ ଅଫିସ କାମ ଠିକରେ ହେଇପାରିବନି। ତେଣୁ ସକାଳ ଯଦି ମର୍ଣ୍ଣିଂ ସୋ the day ବୋଲି କହିବା ଅପେକ୍ଷା ତେଣୁ ଲୋକଙ୍କର ମାଇଣ୍ଡ ଫ୍ରେଶ ରହିବ। ଆଉ କଣ, ଏହା ନିହାତି ଦରକାର। ସରକାର ଏହାର ପଦକ୍ଷେପ ଶୀଘ୍ର ନିଅନ୍ତୁ।
ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ଯେ ଯୋଉମାନେ ଚା ପିଇବାକୁ ଆସନ୍ତି ଏବଂ ଚା ଦୋକାନୀ ମିଥୁନଙ୍କର ବି ପ୍ରତିକ୍ରିୟା ଶୁଣୁଥିଲେ ଯେ 7-8 ଲିଟର କ୍ଷୀର ଅଛି ବୋଲି ଚଳି ଯାଉଛି, କିନ୍ତୁ ଯଦି ଏଇ କ୍ଷୀର ନଥାନ୍ତା ଆଜି ଦୋକାନ ହୁଏତ ବନ୍ଦ ହେଇଥାନ୍ତା, ଓମଫେଡ ଯୋଉ ବୁଥ ତାଙ୍କର ରହିଛି ବନ୍ଦ ହେଇଥାନ୍ତା।
ଏବଂ ସେ ବଳକା କ୍ଷୀର ସରିଯିବା ପରେ ଯେ ଲୋକେ କେବଳ ନାଲି ଚା ପିଇବେ, ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ସକାଳୁ ଅନେକ ଦୋକାନ ଫେରିବା ପରେ ସେମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ଯେହେତୁ ଚାହା ମିଳୁଛି ସେଥିପାଇଁ ସେମାନେ ସେଠି ପିଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ। ଆମେ ଅପେକ୍ଷା କରିବା ଯେ କେତେବେଳେ ସମସ୍ୟାର ସମାଧାନ ହୋଇପାରିବ।